ଜୟ ମା ମଙ୍ଗଳା। ପ୍ରଭା ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଆମର ଚାହା ଚୁଇ ବନେଇକରି ରେଡ଼ି ହେଇଗଲାନ। ଏଇଟା ଗୁରସ୍ ନେଇ ଦେବାର୍ ଲାଗି ରେଡ଼ି କରୁଛୁଁ। ଆଉ ଗୁରସ୍ ପୁରା କମ୍ ହେଇଗଲାନ ଆମର ଗୁରସ୍ ଦେବାରଟା, ବେଲେ ହେଥିର୍ଲାଗି ଇହାଦେ ଜନେକେ ଖାଲି ଦଉଛୁଁ ଆର୍ ବାକିଟା ଯେନ୍ଟା ରହୁଛେ ଲିଟ୍ରେ ଅଧେ ଆମେ ରଖୁଛୁଁ। ଦେଖୁନ୍, ଝୁମି କେନ୍ତା ଶୁଇଛେ ଯେ, କେତେ ସୁନ୍ଦର କରି ଶୁଇଛେ ଦେଖୁନ୍। ଝୁମି, ଏଟା ସବୁ ଫୁଟକା ମାନେ ମେଲା କରିଛି ଅଧା ଅଧା। ଶୁଖେଇଛେ। ମିର୍ଚା ସବୁ ଖୋଲି ନେଲୁ। ଖରାନୁ ଟିକେ ଦେଲେ ଭଲ୍ ଫାଟବା ବୋଲିକରି ଏଇଟା ଶୁଖେଇଛେ ଉପରେ ଆମର୍। ଇବା ହେତ୍କି ମେଲା ହେଇଛି ଯେ ଓ ହେଟା ଗୁଟେ ଫୁଟାବୁ, ହେଟା ଗୁଟେ ହେତ୍କି ଥର ଫୁଟବା।
12 ଥର।
ଗୁଟେ?
ହଁ, ଗୁଟେ।
ଫାଲତୁ ଖର୍ଚ୍ଚା କରିଛୁ।
क्या फालतू खर्चा? बहुत बढ़िया खर्चा ପଇସା।
ହେନ୍ତେ ଥାଉ, ଭରି ନି ଥା ଟୁକାଲି।
ଖାଲି ଭିଡ଼ିଓ ବନାବ ଦେଖ କେନ୍ତା ଯାଏସି।
ବେଲ ବୁଡ଼େ ଆମେ ଭିଡ଼ିଓ ବନାମୁ, ଦେଖିବେ। କେନୁ ଜାଲବୁ? ଇନୁ ଜାଲବା ଦେଖୁନ୍ ବାହାରେ। ହଁ ତ, ବାହାରେ ଦେଖଉଛେ। ଦେଖୁନ୍, ଏଇଟା ଥରେ ବାଟିଛେଁ ଆଉ ଏଇଟାକେ ଫେର୍ ଛାନି ନେମି ଆଉ ଫେର୍ ବାଟ୍ମି। ଆଉ ଯେନ୍ କାଲ୍କା ବତରେଇଥିଲି ଏଇଟା ମାଡ଼ିଆ, ଆପଣମାନଙ୍କୁ ଦେଖେଇଥିଲି, ବୋଲେ କାଲ୍ ଆର୍ କରି ନାଇଁ ପାରିଲିନି। ଆର୍ ଆଜକା ଏଇଟା ବାଟିଛେଁ, ଆଜକା କର୍ମି, ଦେଖିବେ କେନ୍ତା କର୍ସି ଯେ ମୁଇଁ। ଦେଖୁନ୍, ଏଇଟାକେ ଏବେ ଛାନିଛେଁ, ପୁରା ଛାନି ଦେବା। ଛାନି ଛୁନା ସାର୍ମି ଆଉ ଥରେ ବାଟି ନେମି। ଆଉ ଏଠି ମୋର୍ ଭାତ ବି ହେଇ ଆସ୍ଲାନ ଦେଖୁନ୍। ଆଉ ଇଆଡ଼େ ଦାଏଲ୍ଟା ବସେଇଛେଁ ଏଦେ। ଦାଏଲ୍ଟା ଏଇଟା ବସେଇଛେଁ। ଆଉ ଏଇଟା ନା କରବି ବେଲେ ନା ହୁଏ, ନା ଘାଣ୍ଟିବି ବେଲେ ପାଏନ୍ଟା ଯାଇ ନାଇଁ ପାରେ। ଏମିତି ଘାଣ୍ଟି ଘାଣ୍ଟିଟାକେ ଆଉ ଥରେ ବାଟ୍ମି। ଆଉ ଭାତ ହେଇସାରିଲେ ମୁଇଁ ଇଣ୍ଡକ୍ସନ୍ ଥି ଏଟା ବନାମି, ଏଇଠି ବସାମି। ଦେଖିବି, ରେଡ଼ି ହେଇଗଲା। ଏଟାକେ ଖାପି କରି ନେଇଥିସି ଆଉ ତାରପରେ କର୍ମି। ପଛେକା ରନ୍ଧାବଢ଼ା ସରିଲେ କର୍ମି। ଆଡ଼ା ମାନେ ପଡ଼ିଛି, ମାଜି ମୁଜା ଟିକେ ନେସି ଆଉ ତାରପରେ କର୍ମି। ଦେଖିବି, କଲାବେଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତେ କର୍ମି ଯେ। ଏ ଦେଖୁନ୍, ଏଇଟା ସେ ମଡ଼ିଆକେ ବସେଇ ନେଲି, ପାଏନ୍ ପୁରା କରି କରି ପୁରା ପାଏନ୍ ବାଗିର୍ କରି ନେଇଛେଁ। ଆରୁ ଏଇଟା କେନ୍ତା ଘାଣ୍ଟୁଥିବି ନା ଲଟକି ଦେବି ତଲେ। ଆଉ ଘାଣ୍ଟି ଘାଣ୍ଟି ଏଇଟା ଆପେ ଏଇଟା ତାମାନେ ଟିକେ ଟିକେ ବହଲିଆ ବହଲିଆ ହେତିଲ୍ ଯିବା। ଆରୁ କେତେ ବହଲିଆ ହେଲେ ମୁଇଁ ଏଇଟା କର୍ମି ଯେ ଦେଖାମି ଆପଣମାନଙ୍କୁ। ଆର୍ ଏଇଟା ଘାଣ୍ଟସି ମୁଇଁ ଆଉ ଆଗ୍କେ ଦେଖାମି ଫେରି। ଯେତ୍କି ମିଠା ଖାଏସନ୍ ଚିନି ଟିକେ ଦେବେ। ଆଉ ମୋତେ ଗୁଆ ଘି ଭଲ୍ ଲାଗ୍ସି, ସେଥିରେ ଗୁଆ ଘି ଟିକେ ପକେଇ ନେଇଛେଁ ଦେଖୁନ୍। ଆଉ ନୁନ୍ ଟିକେ ଦେବେ ବେଲେ ବି ଦେବେ ଟିକେ ବାଗି ଜଷ୍ଟ। ଆଉ ଯେତ୍କି ଚିନି ଖାଇବେ ହେତ୍କି ଚିନି ଦେବେ। ଆଉ ନୁନ୍ ଟିକେ ବାଗିର୍ ମୁଇଁ ପକେଇ ନଉଛେଁ ଦେଖୁନ୍। ଦେଖୁନ୍, ଘାଣ୍ଟି ଘାଣ୍ଟି ଟିକେ ବହଲିଆ ବହଲିଆ ହେଇ ଆସ୍ଲାନ। ଆର୍ କମ୍ ସେ କମ୍ 20 ମିନିଟ୍ ଘାଣ୍ଟିଲି ଏଇଟା। ବହୁତ ପରିଶ୍ରମ ଲାଗ୍ସି, ବାକି ବହୁତ ଭଲ୍ ବି ଲାଗ୍ସି। ପରିଶ୍ରମ ନାଇଁ କଲେ ତ କେନ୍ସି ଜିନିଷ୍ ଭଲ୍ ନାଇଁ ଲାଗେ, ଜାଣିଥିବେ। ଏଇଟା ଘାଣ୍ଟି ଘାଣ୍ଟି ପୁରା ମୋଟା ହେବା ଆଉ ତାର୍ ପରେ ଯାଇକିରି ହେବା। ମତେ ପୁରା ଝାଲ୍ ଥିପି ପଡ଼ଲାନ ମୋର୍ ଦେହ ଘାଣ୍ଟି ଘାଣ୍ଟି। ଦେଖୁନ୍, ହେଇଗଲାନ। ଆଉ ଏଇଟା ଥଣ୍ଡା ହେଲେ ଆଉ ଟିକେ ବାଗିର୍ ଥାଲି ମାନଙ୍କୁ ରୋକିନେମି। ଆଉ ତାର୍ ପରେ ଏଇଟା ଥଣ୍ଡା ହେଇଗଲେନି ଫ୍ରିଜ୍ ଥୁଇନେଲେ ଆଉ ଉପର ବେଲି 4-5 ବଜେ ଆଡ଼େ ଖାଇବି, ବଢ଼ିଆ ଲାଗ୍ସି। ଆଉ ପେଟ୍ ବି ଥଣ୍ଡା ହେସି। ବହୁତ ଭଲ୍ ଜିନିଷ୍ଟେ ଏଇଟା, ଖାଲି କରି କରି ଖାଇବାର୍ କଥା, ନାଇହେଲେ ବହୁତ ଭଲ୍ ଜିନିଷ୍ଟେ, ପେଟ୍ କେଭେ ଗରମ ନାଇଁ ହୁଏ। ଆର୍ ସବୁଦିନ ଯଦି ଏନ୍ତାଟା କରିକି ରଖିକରି ଖାଇଲି ବେଲେ ପେଟ୍ ବି କେବେ ଖରାପ ନାଇଁ ହୁଏ, ବହୁତ ଭଲ୍ ଲାଗ୍ସି ବି। ଦେଖୁନ୍, ଏତ୍କିରି ହେବାକିଟା ହେଇଗଲା ବୋଲି ଜାନବେ। ଥାଲି ମାନଙ୍କୁ ଇହାଦେ ରୋକିନେମି ଆଉ ଦେଖିବି, ଥଣ୍ଡା ହେଇଗଲା ପରେ ଫେର୍ ଫ୍ରିଜ୍ ନୁ ରଖ୍ମି। ଦେଖୁନ୍, ହେଇକରି ରେଡ଼ି ହେଇଗଲା। ଏଠି ଗୋଟେ ଥି ରଖିଛେଁ, ଏଇଟା ଟିକେ କମ୍ ହେଲା, ଏଇଥି ରଖିନେଇଛେଁ। ଆଉ ଏ ଦେଖୁନ୍, ଗୋଟେ ଥାଲି ଥି ଆର୍ ଗୋଟେ ଥାଲି ଥି ଏଇଟା ରଖିନେଇଛେଁ। ଆଉ ଏଇଟା ଥଣ୍ଡା ହେଲେ ମୁଇଁ ଫ୍ରିଜ୍ ନୁ ଥୁଇନେମି। ଆଉ ମୋର୍ ଭାତ ଦାଏଲ୍ ହେଇଛେ, ଆଉ ଚନା ଆଲୁ ଭଜା ଟିକେ ଭାଜ୍ମି, କିନ୍ତୁ ଇହାଦେ ନାଇଁ ଭାଜେ, ଟିକେ ସୁସ୍ତା ଭାଜ୍ମି। ଆଉ ମୁଇଁ ଯାଉଛେଁ, ବାକି କାମ ମାନେ ମୋର୍ ଅଛି, ବାସି କାମ ମାନେ ଯେନ୍ଟା ଅଛି କରିନେମି। ଦେଖୁନ୍ ଫ୍ରେଣ୍ଡ, ସେ ଟିଖ୍ରିଟା ମୁଇଁ ଥୁଇ ନେଇଥିଲି ଫ୍ରିଜ୍ ନୁ, ମାଡ଼ିଆ ଟିଖ୍ରି କେନ୍ତା ହେଲା ଯେ ଦେଖୁନ୍, ମସ୍ତ ହେଇଛେ। ଏଟା ବାବୁକେ ଖାଇବାର୍କେ ଦେଇଛେ। ଆ ବାବୁ ଆ, କେନ୍ତା ଲାଗୁଛି ବାବୁ?
ଭଲ ଲାଗୁଛି।
ଖା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର୍ ଉପରେ ଦୀପ ମାନେ ଜାଲିନୁ। ବାବୁ ଆର୍ ତାର୍ ବାପା ଜାଲି ଦେଇ ଯାଉଛନ୍ ସେ ସାଇଡ଼୍କେ। ଦେଖୁନ୍, ସିଆଡ଼େ ଯାର୍ ଯାର୍ ଦୋକାନ ମାନେ ଅଛି କରୁଛନ୍।